52 ନେତାଙ୍କୁ ଦିଆଯିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ବଡ଼ ନିଷ୍ପତ୍ତି। ନେତାଙ୍କ ସୁରକ୍ଷାକୁ ନେଇ ସରକାର କରିଛନ୍ତି ଜ୍ୟାକେଟ୍ ଯୋଜନା। ନେତାଙ୍କୁ ଦିଆଯିବା ପାଇଁ କିଣାଯାଇଛି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଜ୍ୟାକେଟ୍ ଦିଆଯିବ। ପ୍ରତି ଜ୍ୟାକେଟ୍ର ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ଏମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ଯାଦବ, ବିଏସ୍ପି ମୁଖ୍ୟ ମାୟାବତୀ ଏବଂ ସେହିପରି 8 ଜଣ ମନ୍ତ୍ରୀଙ୍କୁ ମଧ୍ୟ ଜ୍ୟାକେଟ୍ ମିଳିବ। ଯେଉଁମାନେ ଜେଡ୍, ଜେଡ୍ ପ୍ଲସ୍ ଏବଂ ୱାଇ ଶ୍ରେଣୀ ସୁରକ୍ଷା ପାଇଛନ୍ତି, ସେମାନଙ୍କୁ ଏହି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦିଆଯିବ। ତେବେ 8 ଜଣଙ୍କୁ ପ୍ରଥମ ପର୍ଯ୍ୟାୟରେ ଦିଆଯିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 44 ଜଣଙ୍କୁ ମିଳିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ଉତ୍ତରପ୍ରଦେଶରେ ଯୋଗୀ ସରକାରଙ୍କ ଏହି ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ନେତାଙ୍କର ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ଏମିତି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯୋଗୀ ସରକାର। 52 ନେତାଙ୍କୁ ଦିଆଯିବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍। ନେତାଙ୍କ ସୁରକ୍ଷାକୁ ନେଇ ସରକାର କରିଛନ୍ତି ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ର ଯୋଜନା। ପ୍ରଥମ ଥର ପାଇଁ ଯେମିତି ଭାବରେ ଏହି ନିଷ୍ପତ୍ତି ନିଆଯାଇଛି, ନେତାଙ୍କୁ ଦିଆଯିବା ପାଇଁ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ କିଣା ମଧ୍ୟ ସରିଛି। ପ୍ରତି ଜ୍ୟାକେଟ୍ର ମୂଲ୍ୟ ରହିଛି 10 ଲକ୍ଷ ଟଙ୍କା। ପ୍ରଥମ ପର୍ଯ୍ୟାୟରେ 8 ଜଣଙ୍କୁ ଏହି ଜ୍ୟାକେଟ୍ ଦିଆଯିବ। ସେମାନଙ୍କ ମଧ୍ୟରେ କେବଳ ଯୋଗୀ ସରକାରଙ୍କର ମନ୍ତ୍ରୀ ନାହାନ୍ତି, ବରଂ ଅନ୍ୟମାନେ ମଧ୍ୟ ଅଛନ୍ତି ଯେଉଁମାନେ ଜେଡ୍, ଜେଡ୍ ପ୍ଲସ୍ କ୍ୟାଟାଗୋରୀରେ ସୁରକ୍ଷା ନେଉଛନ୍ତି କିମ୍ବା ତା ସହିତ ୱାଇ କ୍ୟାଟାଗୋରୀରେ ଯେଉଁମାନଙ୍କୁ ସୁରକ୍ଷା ଦିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ସେମାନଙ୍କୁ ମଧ୍ୟ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଯୋଗାଇ ଦିଆଯିବ।